ଏଠି ପିଲାମାନେ, ଯେଉଁମାନେ ମାଟ୍ରିକ ପରୀକ୍ଷାର ଯେଉଁ ରେଜଲ୍ଟ ଆସିଛି, ସେ ରେଜଲ୍ଟ ସହିତ ଯଦି ସହମତ ନାହାନ୍ତି, ଅସନ୍ତୁଷ୍ଟ ଅଛନ୍ତି, ସେଇମାନେ କିଭଳି ଭାବରେ step by step form fill up କରିପାରିବେ? ଏ ଯେଉଁ 5 ତାରିଖ, ଜୁଲାଇ 5ରୁ ଜୁଲାଇ 14 ପର୍ଯ୍ୟନ୍ତ ଯେଉଁ ଫର୍ମ ଫିଲ୍ଅପ୍ ହେବ, କେମିତି କେମିତି ଫର୍ମ ଫିଲ୍ଅପ୍ କରିବେ, ସେ ପିଲାମାନଙ୍କ ପାଇଁ ଗୋଟେ ଦିଗ୍ଦର୍ଶନ। ଦେଖ ପିଲାମାନେ, ଗୋଟିଏ ପ୍ରଥମ କଥା ହେଉଛି କ'ଣ, ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ହେଉଛନ୍ତି, ଯେଉଁମାନେ ବି ଏକ୍ଜାମ୍ ଦେବେ, the result of offline examination 2021 will be final. ମାନେ ସେଇ ଏକ୍ଜାମ୍ର ରେଜଲ୍ଟଟା ଫାଇନାଲ୍ ହେବ ଆପଣଙ୍କ ମାନଙ୍କ ପାଇଁ। ଯେଉଁମାନେ ବି ମାନେ ଏକ୍ଜାମ୍ ଦେବେ, ରେଜଲ୍ଟ ବାହାରିବ, ସେଇଟା ହିଁ ଫାଇନାଲ୍। ପୂର୍ବ ରେଜଲ୍ଟ ଯଦି ଅଧିକ ଥାଏ କି କମ୍ ଥାଏ, ସେଥିରେ କିଛି ଯାଏସ୍ ନାହିଁ। କିନ୍ତୁ ଯେଉଁ ମାର୍କ ପାଇବ ତୁମେ ଏଇ ପରୀକ୍ଷା ଦେଇ, ଅଫଲାଇନ୍ ପରୀକ୍ଷା ଦେଇ, ସେଇଟା ହେଉଛି ରେଜଲ୍ଟଟା ଫାଇନାଲ୍। ମୁଁ ଏବେ କହିବି ଷ୍ଟେପ୍ ବାଇ ଷ୍ଟେପ୍ କେମିତି କେମିତି, କେଉଁଠି କେଉଁଠିକି ଯାଇକି ତୁମେ ଫର୍ମ ଫିଲ୍ଅପ୍ କରିବ। ଦେଖ ପିଲାମାନେ, ଏଇଠି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଛି। ଦେଖ, ଏକ୍ସ ରେଗୁଲାର ଓ ରେଗୁଲାର ପିଲାମାନଙ୍କ ପାଇଁ ମୁଁ କହୁଛି। ଏକ୍ସ ରେଗୁଲାର, ରେଗୁଲାର ପିଲାମାନେ, ସ୍କୁଲ ଷ୍ଟୁଡେଣ୍ଟ ମାନେ, ସେମାନେ କ'ଣ କରିବେ? ସିଧା ଯାଇ ହେଡ଼୍ ଅଫ୍ the institute, ମାନେ ହେଡ଼୍ ସାର୍ଙ୍କୁ ବା ହେଡ଼ମାଷ୍ଟରଙ୍କୁ ଦେଖା କରିବେ। ତ ହେଡ଼୍ ସାର୍ଙ୍କୁ ଦେଖା କଲେ ଏବଂ ସେ ସବୁ ସୁବିଧା କରିଦେବେ। ତାଙ୍କୁ କହିବ ଯେ ମୁଁ ଫର୍ମ ଫିଲ୍ଅପ୍ କରିବି ଏବଂ ଏକ୍ଜାମ୍ ଦେବି। ତେଣୁ କ'ଣ କରିବେ ଅଥରିଟି ବା ହେଡ଼୍ ସାର୍ କ'ଣ କରିବେ? ଏଇ ଯେଉଁ ୱେବସାଇଟ୍କୁ ଯିବେ। କେଉଁ ୱେବସାଇଟ୍? ଏଇ ଯେଉଁ ୱେବସାଇଟ୍ଟେ www.bseodisha.ac.in। ତ ଏଇ ୱେବସାଇଟ୍କୁ ଯିବେ ଆଉ 5/7ରୁ 14/7/2021 ପର୍ଯ୍ୟନ୍ତ, ରାତି ମିଡ୍ ନାଇଟ୍ ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ଫର୍ମ ଫିଲ୍ଅପ୍ ଚାଲିବ। ସେ କ'ଣ କରିବେ ନା, ତାଙ୍କ ପାଖରେ ସ୍କୁଲର କୋଡ଼୍ ଅଛି, ତାଙ୍କ ପାଖରେ ସ୍କୁଲର କୋଡ଼୍ ଅଛି। User ID will be the school code, school code ଅଛି ଆଉ ତାଙ୍କ ପାଖରେ ପାସୱାର୍ଡ଼ ଅଛି। ସେଇ ୟୁଜର୍ ID password ସହିତ ସେ ଖୋଲିବେ। ସେଇଟା ଖୋଲିଲା ପରେ କେତେ ଗୁଡ଼ିଏ ଅପସନ୍ ଆସିବ, ଯେଉଁ ଅପସନ୍ ଗୁଡ଼ା କି ସ୍କୁଲ ପ୍ରୋଫାଇଲ୍ ଆସିବ, ରେଜିଷ୍ଟ୍ରେସନ୍ ରେଗୁଲାର ଆସିବ, ରେଜିଷ୍ଟ୍ରେସନ୍ ଏକ୍ସ ରେଗୁଲାର ଆସିବ, registration student list for edit ଆସିବ। ତେଣୁ ଏଇଗୁଡ଼ିକ ଏଇଭଳି ଆସିବ। ତ ରେଗୁଲାର ଷ୍ଟୁଡେଣ୍ଟ ହେଇଥିଲେ ରେଜିଷ୍ଟ୍ରେସନ୍ ରେଗୁଲାରକୁ ଯିବେ ଏବଂ ତୁମର କ୍ଲିକ୍ କରି ଫର୍ମ ଫିଲ୍ଅପ୍ କରିବେ। ରେଜିଷ୍ଟ୍ରେସନ୍ ଏକ୍ସ ରେଗୁଲାର ହେଇଥିଲେ ସେଇ କ୍ଲିକ୍ କରିକିରି ସେଇଠିକୁ ଏକ୍ସ ରେଗୁଲାରକୁ କ୍ଲିକ୍ କରିକି ସେ ଫର୍ମ ଫିଲ୍ଅପ୍ କରିବେ। ତେଣୁ କ'ଣ ହେବ? ଅଲରେଡ଼ି ତୁମେ ଫର୍ମ ଫିଲ୍ଅପ୍ କରିସାରିଛ। ତେଣୁ ଫର୍ମ ଫିଲ୍ଅପ୍କୁ ଯଦି କ୍ଲିକ୍ କରାଯାଏ, ସେଇ ନାମରେ ସେ ନାମଟି ସିଲେକ୍ଟ ହେଇଯିବ। କ'ଣ ପାଇଁ ନା ଅଫଲାଇନ୍ ଏକ୍ଜାମ୍ ପାଇଁ ସିଲେକ୍ଟ ହେଇଯିବ। ତ ଆଟ୍ ଏ ଟାଇମ୍ କ'ଣ ହେବ ନା 20ଟି ଫର୍ମ ସେ ଫର୍ମ ଫିଲ୍ଅପ୍ କରିବେ। ତାପରେ ଆଉ ଗୋଟେ ପ୍ରୋସେସ୍, ପୁଣି ସେଇ ପ୍ରୋସେସ୍ କମ୍ପ୍ଲିଟ୍ ହେବ 20ଟି ଫର୍ମ, ତାପରେ ପୁଣି ଆଉ 20ଟି ହେଇପାରିବ। ତେଣୁ ଏଇଭଳି ଭାବରେ କ'ଣ କରିବେ? ତାପରେ ଯେଉଁ ବାହାରିବ ରେଗୁଲାର ପିଲାଙ୍କର ଯେଉଁ ଫର୍ମ ଫିଲ୍ଅପ୍ ହେଇଯିବ, ସେ ଫର୍ମ ଫିଲ୍ଅପ୍ ହେଲା ପରେ ସେ କ'ଣ କରିବେ? କୌଣସି ଯଦି ଏଡ଼ିଟ୍ କରିବାକୁ ହୁଏ, registration student list for edit, ତେଣୁ ସେ ସେଭ୍ ଆଣ୍ଡ ନେକ୍ସଟ କରିକିରି ଆଉ ଗୋଟେ ପିଲାର ଫର୍ମ ଫିଲ୍ଅପ୍ କରିବେ। ଯଦି କିଛି ଏଡ଼ିଟ୍ କରିବାକୁ ପଡ଼େ, registered student list for edit, ସେଇଠିକୁ ଯାଇ ଏଡ଼ିଟ୍ ମଧ୍ୟ କରିପାରିବେ। ଏକ୍ସ ରେଗୁଲାର ପିଲାଙ୍କର ବି ସେଇଭଳିଆ ହେବ। ଏକ୍ସ ରେଗୁଲାର ପିଲାଙ୍କର ବି ସେଇଭଳିଆ ହେଡ଼ମାଷ୍ଟର ସାର୍ କରିବେ। ତେଣୁ ତାପରେ କ'ଣ, ଏକ୍ସ ରେଗୁଲାର ପରେ ଯେଉଁ ଫାଇନାଲ ଲିଷ୍ଟ ବାହାରିବ, ସେ ଫାଇନାଲ ଲିଷ୍ଟଟାକୁ କ'ଣ କରିବେ ନା ସେ ଏଡ଼ିଟ୍ କରିବେ। ଯଦି ଫାଦର୍ସ ନେମ୍ ଆଉ ମଦର୍ସ ନେମ୍ କିଛି ବି ନେମ୍ରେ କୌଣସି ପ୍ରୋବ୍ଲେମ୍ ଅଛି, ଏଡ଼ିଟ୍ କରିବେ। ଏଡ଼ିଟ୍ କଲା ପରେ ସେ ଫାଇନାଲକୁ ସବମିଟ୍ କରିବେ, ଫାଇନାଲ ଡିକ୍ଲାରେସନ୍ କରିବେ କି "I do hereby declare that ଏଇ ଯେଉଁ ଇନଫର୍ମେସନ୍ ସବୁ ଭରିଲି, ସେଗୁଡ଼ିକ ସବୁ କରେକ୍ଟ ଅଛି।" ତାପରେ କ'ଣ କରିବେ? ଫାଇନାଲ ବଟନ୍ ଦବାଇବେ, ଏ ଯେଉଁ ଫାଇନାଲ ସବମିଶନ୍ ଦବାଇବେ। ଫାଇନାଲ ସବମିଶନ୍ ଦବାଇଲା ପରେ ଗୋଟେ ଡେସ୍କ୍ରିପ୍ଟିଭ ରୋଲ୍ ନମ୍ବର ସିଟ୍ ବାହାରିବ, ଯାହାକୁ ପ୍ରିଣ୍ଟ ଆଉଟ୍ କରିବେ। ସେ ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ତାକୁ ଜୋନାଲ ଅଫିସରେ ଯାଇକି ଜମା କରିବେ। 16/7/2021 ପୂର୍ବରୁ ଜୋନାଲ ଅଫିସରେ ଜମା କରିବେ। ଏଇଭଳି ଭାବରେ ତୁମର ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଲା ପରେ ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ତୁମେ ଏକ୍ଜାମ୍ ଦେଇପାରିବ। ପିଲାମାନେ, ଯେଉଁମାନେ କନଫିଡେଣ୍ଟ ଅଟ, ଯେଉଁମାନେ କନଫିଡେଣ୍ଟ ଅଛ, ଯେଉଁମାନେ ବହୁତ କମ୍ ମାର୍କ ରଖିଛ, ତୁମେ ଜାଣୁଛ ଯେ ଆହୁରି ଅଧିକ ମାର୍କ ରଖିବି, ତୁମେ କନଫିଡେନ୍ସ ସହିତ ଆଗେଇ ଚାଲ ଏବଂ ପ୍ରିପାରେସନ୍ କର। ଏଇଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ତୁମେ ହେଡ଼ମାଷ୍ଟରଙ୍କୁ ସାର୍ଙ୍କୁ ଦେଖା କର, ହେଡ଼ ସାର୍ଙ୍କୁ ଦେଖା କରି ତୁମର ଫର୍ମ ଫିଲ୍ଅପ୍ କର। ବହୁତ ବହୁତ ଧନ୍ୟବାଦ। Thank you very much. ଯଦି କିଏ ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲଟିକୁ, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ, କାହିଁକିନା ଏଇଭଳି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବୁଝେଇବି। ଇନଷ୍ଟ୍ରକ୍ସନ୍ କୌଣସି ବି ଆସେ, ମେଟ୍ରିକ୍ର ହଉ, କୌଣସି ଶିକ୍ଷା ସମ୍ବନ୍ଧୀୟ ହଉ, ସେ ଖବର ତୁମେ ପାଇପାରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.